ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଖଜା। ଖଜା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ମୁଁ ଏଠି ନର୍ମାଲ ଅରୁଆ ଚାଉଳ ଗୋଟେ ଗିନା ନେଇଛି। ଏବେ କଡ଼େଇ ବସାଇ ନେବା। କଡ଼େଇ ଆମର ତାତି ଆସିଲାଣି। ଏବେ ଚାଉଳକୁ ଭାଜି ନେବା। ଏବେ ଚାଉଳ ଭଜା ଆମର ହେଇ ଆସିଲାଣି। ଏବେ ତାକୁ ଗୋଟେ ଥାଳି କାଢ଼ି ନେବା। ଏବେ ଚାଉଳ ଭଜାକୁ ଟିକେ ଥଣ୍ଡା କରିନେବା। ଏବେ ଚାଉଳକୁ ଆମେ ଚୁନା ପ୍ରସ୍ତୁତ କରିନେବା। ଏବେ ଚୁନା ପ୍ରସ୍ତୁତ କରିନେଲି। ଏବେ ଅଳ୍ପ ପାଣି ଦେବା। ମୁଁ ଏଠି 300 ଗ୍ରାମର ଗୁଡ଼ ନେଇଛି, ତାକୁ ଏବେ ପକାଇ ନେବା। ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ଗୁଡ଼ ଆମର ପାଗ ହେଲା କି ନାହିଁ ଜାଣିବା, ଚେକ୍ କରି ନେବା। ଆଉ ଟିକେ ହବ। ଦେଖନ୍ତୁ, ଏଇଭଳି ହେଲେ ଜାଣିବେ ଇଏ ପରଫେକ୍ଟ ପାଗ। ଏମିତି ରହୁଥିବ। ଥାଳିରେ ଚାଉଳ ଚୁନାକୁ ଦେଇ ନେବା। ଏବେ ଗୁଡ଼ ଯେଉଁ ଆମେ ପାଗ କରିକି ରଖି ନେଇଥିଲେ, ତାକୁ ଏବେ ଏ ମଝିରେ ଦେବା। ଏବେ ଏମିତି ସବୁ ପକେଇ ନେବା। ଏମିତି ସବୁ ସାଇଡ଼୍ ସବୁ ଚାଉଳ ସବୁ କାଢ଼ିକି ଚାଉଳ ଚୁନା ଏମିତି ସବୁ ପକେଇ ନେବା। ଏବେ ଏକୁ ଥଣ୍ଡା କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ି ନେବା। ଏବେ ଆମର ରେଡ଼ି ହେଇଗଲା ଖଜା। ଏବେ ତାକୁ କାଟି ନେବା ଭଲ ଭାବରେ। ଏବେ କଟା ସରିଗଲା। ଏବେ ଆମର ରେଡ଼ି ହେଇଗଲା ଖଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ଏମିତି ରହିବ ପାଗ। ବହୁତ ଟେଷ୍ଟ ଲାଗେ, ଚକୋଲେଟ୍ ଖାଇଲା ଦେଖି ଲାଗିବ। ଏବେ ଆମର ରେଡ଼ି ହେଇଗଲା ଖଜା। ଦେଖନ୍ତୁ, ବିଲକୁଲ ବି କମ୍ ସମୟ ମଧ୍ୟରେ ମୁଁ ଏକୁ ତିଆରି କରି ନେଇଛି। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।